ସ୍ତ୍ରୀର ଦ୍ୱିତୀୟ ବିବାହକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହେଲା ସ୍ୱାମୀ। ଏଭଳି ଏକ ଘଟଣା ଆସିଛି ଯାଜପୁର ଜିଲ୍ଲାରୁ। ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁର ଭାଗ୍ୟଧର ଦାସ ଯାଜପୁର ଟାଉନ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଗତବର୍ଷ ଫେବୃଆରୀ ମାସରେ ମନ୍ଦିରରେ ଏବଂ ପରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ବାହାଘର ପରେ ପାଠ ପଢ଼ିବା ଲାଗି ମହିଳା ଜଣକ ତାଙ୍କ ବାପଘରକୁ ଯିବା ଆସିବା କରୁଥିଲେ। ପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ମହିଳା ଜଣକ ତାଙ୍କ ବାପ ଘରେ ରହିଥିଲେ। ଏବେ ମହିଳା ଜଣକ ଅନ୍ୟତ୍ର ବିବାହ କରିବାକୁ ସ୍ଥିର ହୋଇଥିବା ଜାଣିବା ପରେ ସ୍ୱାମୀ ଭାଗ୍ୟଧର ନିଜ ପତ୍ନୀଙ୍କୁ ଫେରି ପାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଏ ଘଟଣାକୁ ନେଇ ଯାଜପୁର ଟାଉନ ଥାନାର ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସେ ଗୋଟେ ଝିଅକୁ କୋର୍ଟ ମ୍ୟାରେଜ୍ କରିଥିଲି, ମନ୍ଦିରରେ ବାହା ହେଇଥିଲି। ଫେବୃଆରୀ 18, 2020ରେ ମ୍ୟାରେଜ୍ କରିଥିଲି। ତାଙ୍କ ଘରେ ସମସ୍ତେ ରାଜି ଥିଲେ। ମୋ ଶାଶୁ, ଶ୍ୱଶୁର, ଶଳା, ମାନେ ତାଙ୍କ ରିଲେଟିଭ୍ ଯିଏ ବି, ମାମୁଁ ଘର ସମସ୍ତେ ରାଜି ଥିଲେ। କିନ୍ତୁ ବର୍ତ୍ତମାନ ସେ ଝିଅ ଆମ ଘରେ ତା'ର +3 କମ୍ପ୍ଲିଟ୍ ସରିନଥିଲା। ଯେହେତୁ ସେ ପାଠପଢ଼ାରେ ତା'ର ଡିଷ୍ଟର୍ବ ହେବ ବୋଲି ସେ ଆମ ଘରୁ ତାଙ୍କ ଘରକୁ ଯିବା ଆସିବା କରୁଥିଲା। ଯାହାଫଳରେ ଫେବୃଆରୀ ମାସରେ ତାକୁ ଆଉ ଆମ ଘରକୁ ଛାଡ଼ିଲେନି, ଜବରଦସ୍ତ ତା'ର ମ୍ୟାରେଜ୍ ବର୍ତ୍ତମାନ କରାଇ ଦେଉଛନ୍ତି। ଆମର ମେ 5ରେ ତା'ର ବାହାଘର ହେବ।